ଇଏ ଯଦି ତପସ୍ୟା ନୁହଁ, ତାହେଲେ ତପସ୍ୟା କୋଉଠି ଅଛନ୍ତି?
ଏ ଶୁଣ, ତପସ୍ୟା କେବେଠୁ ମରି ସାରିଛି। ତୁ ରାଧିକା, ସେ ଅଲକ୍ଷଣୀର ନାଁ ଏ ମହଲରେ ତୋ ପାଟିରେ କେବେ ବି ଧରିବୁନୁ ରାଧିକା। ତାକୁ ନେଇ ଏ ମହଲରେ ତୁ ଗୁଡ଼ାଏ ହଙ୍ଗାମା କରିସାରିଛୁ, କୌଣସି ତାମସା ମୁଁ ଆଦୌ ବରଦାସ୍ତ କରିବିନି, ବୁଝିଲୁ ରାଧିକା?
ପଦ୍ମା, ପଦ୍ମା, ଦେଖ, ଟିକେ ଚିନ୍ତା କର, ନୂଆ ବୋଉଙ୍କ ଅବସ୍ଥା ଦେଖ, ତାଙ୍କ ଦେହ ଭଲ ନାହିଁ ପରା। କାହିଁ ତାଙ୍କ ସହିତ ଲାଗୁଛ?
କାହିଁକି ମ? ହଁ, କାହିଁକି ସେମିତି କେମିତି ଚୁପ୍ ହେଇଯିବି? ଏଇ ଏ ଝୁମୁରିକୁ ନିଜ ସାଙ୍ଗରେ ନେଇକି ଆସିଥିଲା, ନିଜ ସାଙ୍ଗ ତପସ୍ୟା ବୋଲି କହିଥିଲା, ଆଉ ପରେ ଏ ଝିଅ ତାର ସଉତୁଣୀ ହେଇଗଲା। ୟାକୁ ତମେ ଝୁମୁରି କୁହ କି ତପସ୍ୟା କୁହ, ପୁଣି ଥରେ ଆସିଗଲା। ଏ ଦିହିଙ୍କ ଭିତରେ ପ୍ରକୃତରେ କି ନାଟକ ଚାଲିଛି?
ହଁ ପଦ୍ମା, ହେଇଗଲା, ବାସ୍ ହେଇଗଲା, ବହୁତ ହେଇଗଲା। ମୁଁ ଚାହୁଁନି ଯେ ଏ ବିଷୟରେ ଆଉ ଯୁକ୍ତିତର୍କ କିଛି ହଉ। ବାବା ସାତ୍ୱିକ, ତୁ ଯା, ନୂଆ ବୋଉଙ୍କୁ ନେଇକି ରୁମକୁ ଯା, ଆରାମ କରିବା ଦରକାର ତାଙ୍କର, ଯା। ହଁ ପଦ୍ମା, ଆସ ଟିକେ ଉପରକୁ, ତମ ସହିତ ଜରୁରୀ କଥା ଅଛି।
ତୋ ନାଁ ସାଙ୍ଗରେ ଏସବୁ କି ଚକ୍କର ଚାଲିଛି? ଆଉ ରାଧିକା ତତେ ଦେଖୁ ଦେଖୁ ହଠାତ୍ ରାଗିଗଲା କାହିଁକି? ଓ ଆଚ୍ଛା ଆଚ୍ଛା, ସ୍ମରଣ ଶକ୍ତି ସାଙ୍ଗକୁ ରାଧିକାର ସେ ସବୁ କଥା ମନେ ପଡ଼ିଗଲା ଯାହା ତୁ ତା ସାଙ୍ଗରେ କରିଥିଲୁ। ତୁ ବି ରାଧିକା ସାଙ୍ଗରେ ସେ ଡର୍ଟି ପିକ୍ଚର ଭଳିଆ ଗୁଡ଼ାଏ ଡର୍ଟି ଗେମ୍ ଖେଳିଥିଲୁ। ଯେତେବେଳେ ତପସ୍ୟା ହେଇଥିଲୁ ସେତେବେଳେ ତୋର ନଜର ଦିଅର ବାବୁଙ୍କ ଉପରେ ପଡ଼ିଥିଲା। ଏବେ ଯେତେବେଳେ ଝୁମୁରି ହେଇଛୁ ସେତେବେଳେ ବି ତୋ ଆଖି ଦିଅର ବାବୁଙ୍କର ଡୁପ୍ଲିକେଟ୍ ଉପରେ ପଡ଼ିଛି। ହଁ, ଠିକ କହିଲି ନା? ଇଏ ତପସ୍ୟା ହେଇଥାଉ କି ଝୁମୁରି ହେଇଥାଉ, ଇଏ ଯୋଉ ଜଙ୍ଗଲି ବିଲିକୁ ସେଇ ଜଙ୍ଗଲି ବିଲି ହିଁ ରହିଯିବ। ବାବାରେ।
ଇଏ କ'ଣ ଜମିଦାର ବାବୁ, ତମେ ମୋତେ କ'ଣ ପାଇଁ ଅଟକେଇ ଦେଲ? ତମେ ଦେଖିଲ ନା ନାହିଁ ସେ ତପସ୍ୟାକୁ ନେଇ ପୁଣି ଥରେ କେମିତି ନାଟକବାଜି ଆରମ୍ଭ କରିଦେଇଥିଲା? ତପସ୍ୟା, ତପସ୍ୟା, ତପସ୍ୟା। ଆରେ ସେ ତପସ୍ୟାର ନାଁ ନେଇ ନେଇ ପୁରାପୁରି ମହଲଟାକୁ ଅଲକ୍ଷଣା କରିସାରିଲାଣି। ସେ ରାଧିକା ମୋ ପୁଅ ସାତ୍ୱିକକୁ ବି ଖାଇଗଲା।
ଓହୋ ପଦ୍ମା, ତୁମେ କାହିଁକି ସେ ପୁରୁଣା କଥାକୁ ଧରିକି ବସିଛ? ବରଂ ତୁମେ ଏଇ କଥା ଭାବ ଯେ କେତେ କଷ୍ଟରେ ନୂଆ ବୋଉଙ୍କର ସ୍ମରଣ ଶକ୍ତି ଆସିଛି, ତାର ସବୁ କଥା ମନେ ପଡ଼ିବ। ବୁଝ ଟିକେ।
ହଁ, ସେଇଟା ଅବଶ୍ୟ ଠିକ କଥା, ତମେ ଏକଦମ ଠିକ କଥା କହୁଛ। ରହି ରହି ସେ ଡକ୍ଟର ଏକଦମ ଠିକ କଥା କହୁଥିଲା ମ। ରାଧିକାର ସବୁ କଥା ମନେ ପଡ଼ିଗଲା। ଏଇଠି ଶୁଣୁଛ, ଆମର ନା ଗୋଟିଏ ମୁହୂର୍ତ୍ତ ବି ବର୍ବାଦ କରିବା କଥା ନାହିଁ। ସେ ଡକ୍ଟର ଆଉ ଇନ୍ସପେକ୍ଟର ଅଭୟ ଆଉ ଓକିଲ, ଏମାନଙ୍କୁ ତୁରନ୍ତ ଡକେଇ ଦିଅ, ଆଉ ଯେତେ ଶୀଘ୍ର ପାରୁଛ ସେ କାଗଜପତ୍ରରେ ରାଧିକାର ଦସ୍ତଖତ କରେଇ ନିଅ। ଆମେ ବହୁତ ଅପେକ୍ଷା କଲେଣି, ଆଉ ନୁହେଁ।
ଅପେକ୍ଷା ତ କରିଛି ପଦ୍ମା, କରିଛି ଅପେକ୍ଷା, କିନ୍ତୁ ଏଥର ଏ ରାଜ ରାଜେନ୍ଦ୍ର ବଳିୟାର ସିଂ ଯାହା ଚାହିଁବ ସେୟା କରିବ। ଆରେ ଖରାପ ଲାଗୁଛି, ଗୋଟିଏ ସାମାନ୍ୟ ଦସ୍ତଖତ ପାଇଁ ସେ ଗୋଟେ ସାମାନ୍ୟ ଝିଅ ରାଧିକା ମୋତେ ବହୁତ ନଚେଇଲାଣି, ଆଉ ମୁଁ ବି ଥେଇ ଥେଇ ହେଇକି ବହୁତ ନାଚିଲି। ନୂଆ ବୋଉ ରହିଗଲ କ'ଣ ପାଇଁ? ଦସ୍ତଖତ କର।
ଏ ମାନେ ମୋର ସିଗ୍ନେଚର ମନେ ପଡୁନି।
ବହୁତ ହେଇଗଲା ପଦ୍ମା, ବହୁତ ହେଇଗଲା। କିନ୍ତୁ ଏବେ ସେ ଉଚିତ ସମୟ ଆସିକି ପହଞ୍ଚି ଯାଇଛି। ଆଉ ସେଇ ଯେଉଁ ଦି କୋଡ଼ର ଇନ୍ସପେକ୍ଟର ଅଭୟ, ସେ ବି ଆଉ ଏଥର ଅଟକେଇ ପାରିବନି।
ରାଧିକାର ସ୍ମରଣ ଶକ୍ତି ଫେରିଆସିଲା, ତା ମୁଣ୍ଡ ଉପରୁ ମୃତ୍ୟୁର ଭୟଟା ଟଳିଗଲା। ଆଉ ସେଇଥିପାଇଁ ସାଇବାବାଙ୍କ ପାଖରେ ମୁଁ ସାରା ଜୀବନ କୃତଜ୍ଞ ହେଇକିରି ରହିବି। ତଥାପି କେଜାଣି କାହିଁକି ମନ ଭିତରଟା ଭାରି ଅସ୍ଥିର ଲାଗୁଛି। କାହିଁକି ନା ମୁଁ ଭଲ ଭାବରେ ଜାଣିଛି, ରାଜ ରାଜେନ୍ଦ୍ର ତାଙ୍କ ଉଦ୍ଦେଶ୍ୟ ପୂରଣ ହେଲା ମାତ୍ରକେ ରାଧିକାକୁ ଏ ମହଲରୁ ବାହାର କରିଦେବେ, ତା ମୁଣ୍ଡ ଉପରୁ ଏ ଆଶ୍ରାକୁ ଛଡ଼େଇ ନେବେ। ଆଉ ଏମିତି କିଛି ହଉ ବୋଲି ସାତ୍ୱିକ କେବେ ବି ଚାହୁଁନଥିଲା। ନାଇଁ ନାଇଁ, ମୋତେ କିଛି ଗୋଟେ କରିବାକୁ ପଡ଼ିବ। ଯେମିତି ବି ହଉ କିଛି ନା କିଛି କରିକିରି ରାଜ ରାଜେନ୍ଦ୍ରକୁ ଏମିତି କିଛି କରିବା ଆଗରୁ ହିଁ ଅଟକେଇବାକୁ ପଡ଼ିବ। ଅଟକେଇବି ଯେ, ହେଲେ କେମିତି?
ତମେ ମୋତେ ମହଲରେ ଛାଡ଼ି ଦେଇକି ତପସ୍ୟାଙ୍କ ପାଖକୁ ଗଲ, ତାପରେ ଏତେ ସବୁ ଘଟିଗଲା, ହେଲେ ମୋର କିଛି ବି ମନେ ନାହିଁ। ଏତେ ମାସ ହେଲା ମୁଁ ଭୟ ଆଉ ଆତଙ୍କ ଭିତରେ ଥିଲି। କାଳେ ତମକୁ ମୁଁ ହରେଇଦେବି, ସେଇ ଭୟରେ ମୁଁ ମୋ ହୋସ୍ ହରେଇ ବସିଲି।
ରାଧିକା, ଏତେ ବ୍ୟସ୍ତ ବିବ୍ରତ ହେବାର କୌଣସି ବି କାରଣ ନାହିଁ। ହଁ, କାହିଁକିନା ତମେ ତମ ସ୍ମରଣ ଶକ୍ତି ଫେରି ପାଇଛ, ସବୁ କିଛି ଠିକ୍ ଅଛି ଏବେ।
ନାଇଁ ନାଇଁ, କିଛି ବି ଠିକ୍ ନାହିଁ। ମୋ ମନ ଏବେ ବି ବହୁତ ବିଚଳିତ ହେଉଛି ସାଥୀ। ମୋତେ ଏମିତି ଲାଗୁଛି ଯେମିତି ମୁଁ କିଛି ଗୋଟେ ହରେଇ ଦେଇଛି। ଯେମିତି କେହି ଜଣେ ମୋଠୁ ଦୂରକୁ ଚାଲି ଯାଇଛି।
ରାଧିକାଙ୍କୁ ସାତ୍ୱିକ ମରିଯିବା କଥା ଜଣା ପଡ଼ିଯାଇନି ତ ଆଉ? ରାଧିକା, ତମର କିଛି ବି ହେଇନି, ମୁଁ ପରା ତମ ପାଖରେ ଅଛି।
ଅତୀତରେ ଯାହା କିଛି ବି ହେଇଥିଲା ସେ ସବୁକୁ ତମେ ଭୁଲିଯାଅ। ଏବେ ମୁଁ ହିଁ ତମର ବର୍ତ୍ତମାନ। ଏ ଦେଖ, ମୁଁ ତମ ସାଙ୍ଗରେ ଅଛି ଆଉ ତମର ଅତି ପାଖରେ ଅଛି।
ରାଧିକା ମ୍ୟାଡ଼ାମ୍, ତମ ସାଙ୍ଗରେ ଯାହା କିଛି ବି ହେଲା ସେ ସବୁ ତପସ୍ୟା କରିଛି, ମୁଁ ନୁହଁ। ତାପରେ ବି ଯଦି ତମେ ମୋ ପାଇଁ କଷ୍ଟ ପାଉଛ, ତାହେଲେ ତମଠୁ ମୁଁ କ୍ଷମା ମାଗି ନେଉଛି।
ନାଇଁ ଝୁମୁରି, ତମର ମୋତେ କ୍ଷମା ମାଗିବା କିଛି ବି ଦରକାର ନାହିଁ। ବରଂ କ୍ଷମା ତ ମୁଁ ତମଠୁ ମାଗିବା କଥା। ତମେ ମୋ ପାଇଁ ଏତେ କିଛି କଲ, ଆଉ ଖାସ୍ ମୋରି ପାଇଁ ତମେ ଏତେ ବଡ଼ ଅସୁବିଧାରେ ପଡ଼ିଗଲ। ତମେ ମୋତେ କ୍ଷମା କରିଦିଅ। ଗୋଟେ ମୁହୂର୍ତ୍ତ ପାଇଁ ମୁଁ ତମକୁ ଦେଖିକି ଡରି ଯାଇଥିଲି। ମୋତେ ଏମିତି ଲାଗିଲା ଯେମିତି ତପସ୍ୟା ମୋ ସାମ୍ନାରେ ଛିଡ଼ା ହେଇଛନ୍ତି। ମୁଁ ତମକୁ ଚିହ୍ନିବାରେ ଭୁଲ କରିଦେଲି। ତମେ ମୋତେ କ୍ଷମା କରିଦିଅ, ପ୍ଲିଜ୍ କ୍ଷମା କରିଦିଅ ମୋତେ।
ହଉ ଚାଲ, ଯାହା କିଛି ରାଗ ରୁଷା ଅଭିମାନ ଆଉ ଭୁଲ ବୁଝାମଣା ଥିଲା ସବୁକିଛି ତ ଦୂର ହେଇଗଲା। ଆଉ ଏମିତିରେ ବି ରାଧିକା ତମ ସ୍ମରଣ ଶକ୍ତି ବି ଫେରି ଆସିଛି। ତ ରାଧିକା, ମୋତେ ଗୋଟେ କଥା କୁହ ଯେ ଆଜିକା କଥା ତମର ମନେ ଅଛି ତ?
ହଁ ସାତ୍ୱିକ, ମୋର ସବୁ କିଛି ମନେ ଅଛି। ହେଲେ ମୋର ଏ ସ୍ମରଣ ଶକ୍ତି ଫେରି ଆସିବା ଚକ୍କରରେ ଯେଉଁଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ସେଇଟା ତ ରହିଗଲା। ଯେଉଁ ଗୁଣ୍ଡାମାନେ ମୋତେ କିଡ଼ନାପ୍ କରିଥିଲେ ସେମାନେ ସବୁ କିଏ? ସେମାନେ ତମ ଉପରେ ସାଂଘାତିକ ଆକ୍ରମଣ କଲେ। ତମ ଦେହରେ ତ ଶକ୍ତ ଆଘାତ ବି ଲାଗିଥିବ ନା? ଦେଖିଲ ମୋତେ କୋଉଠି କ'ଣ ଦେଖିଲ?
ନାଇଁ ରାଧିକା, ମୋର ସେମିତି କିଛି ବି ହେଇନି। ବାସ୍ ମୁଣ୍ଡରେ ମାମୁଲି ମାଡ଼ ଟିକେ ହେଇଛି, ନହେଲେ ଆଉ କିଛି ବି ନୁହେଁ।
କି କଥା କହୁଛ ତମେ ସାତ୍ୱିକ? ଏତେ ଗୁଣ୍ଡା ମିଶିକି ତମ ଉପରକୁ ମାରଣାସ୍ତ୍ରରେ ଆକ୍ରମଣ କଲେ, ତମ ଉପରକୁ ଗୁଳି ଚଲେଇଲେ, ଆଉ ଏତେ ସାଂଘାତିକ ଆକ୍ରମଣ କଲେ ଯେ ତମ ଜୀବନ ବି ଚାଲି ଯାଇଥାନ୍ତା। ଆଉ ତମେ କହୁଛ କିଛି ବି ହେଇନି।
ଆରେ ରାଧିକା, ଏସବୁ କ'ଣ କହୁଛନ୍ତି? ମୋତେ ଲାଗୁଛି ନିଜର ଅତୀତ ଆଉ ଆଜି ଭିତରେ ତାଙ୍କ ମୁଣ୍ଡ ଭିତରେ ବହୁତ ଦ୍ୱନ୍ଦ୍ୱ ସୃଷ୍ଟି ହେଇଯାଇଛି। ହଁ, ସେଇଥିପାଇଁ ତ ଏଇଭଳି ଆବୁଲ ତାବୁଲ କଥା କହୁଛନ୍ତି।
ନାଇଁ ନାଇଁ, ମୋତେ ଦେଖିଲ ତମର କ'ଣ ହେଇଛି, ମୁଁ ଭଲକି ଦେଖି ତମକୁ।
ରାଧିକା, ମୋର କିଛି ବି ହେଇନି, ଏକଦମ ଠିକ୍ ଅଛି ମୁଁ।
ସେ ଗୁଣ୍ଡାମାନେ କିଏ କିଏ?
କେଜାଣି ସେମାନେ କିଏ, ମୁଁ ନିଜେ ବି ଜାଣିନି। ଆମେ ତ ପାଟି ଆମ ଟୋକାମାନଙ୍କୁ ନକଲି ଗୁଣ୍ଡା ପଠାଇବାକୁ କହିଥିଲ, ହେଲେ ଅସଲି ଗୁଣ୍ଡା କେମିତି ଆଇଲା?
ଆମ ସାଙ୍ଗରେ ଆଜିକାଲି ସବୁ ଗଡ଼ବଡ଼ ଚାଲିଛି। ହଁ, କ'ଣ ହେଉଛି କ'ଣ ନାହିଁ ମହାରାଣୀ କିଛି ବି ବୁଝି ହେଉନି।
ବଡ଼ମା, ଜଗା ଆଉ ରାଧିକା ଖାଇବେନି କି?
ନାଇଁ, ରାଧିକାର ଟିକେ ଆରାମ କରିବା ଦରକାର ପଡ଼ୁଥିଲା ତ, ସେଇଥିପାଇଁ ଝୁମୁରି ହାତରେ ମୁଁ ଜଗା ଆଉ ରାଧିକା ପାଇଁ ତାଙ୍କ ରୁମ୍କୁ ଖାଇବା ପଠେଇ ଦେଇଛି।
ବାପା ବାପା, ଇଏ ମୁଁ କ'ଣ ଶୁଣୁଛି? ରାଧିକାର ସ୍ମରଣ ଶକ୍ତି ଫେରି ଆସିଲା, ତାର ସବୁ ମନେ ପଡ଼ିଗଲାଣି। ଚାନ୍ଦମା ମୋତେ ଏସବୁ କହିଲେ ଏବେ।
ଖବରଟା ଯଦି ତୁ ପାଇସାରିଛୁ ତାହେଲେ ମୋତେ କାହିଁ ଆସି ପଚାରୁଛୁ?
ନାଇଁ ମାନେ ଇଏ ଖବରଟା ଠିକ୍ କି ନାହିଁ ଆପଣଙ୍କଠୁ ଟିକେ କନଫର୍ମ ହେଉଥିଲି।
ବିରାଜ, ତୁ ଯାହା ଶୁଣିଛୁ ଏକଦମ ଠିକ୍ ଶୁଣିଛୁ। ସେ ପୁରୋହିତ ଝିଅର ସ୍ମରଣ ଶକ୍ତି ଫେରି ଆସିଛି। ମରୁନାହିଁ କାହିଁକି କେଜାଣି।
ବଡ଼ମା, ମୋତେ ଟିକେ ପାଣି ଦିଅ।
ଆମେ ଏଠିକି ଯୋଉ କଥା ହେବା ପାଇଁ ଆସିଛେ, ସେଇ କଥାରେ ଟିକେ ଧ୍ୟାନ ଦିଅ।
ଦଉଛି ରୁହ। ବାପା, କାଲି ଯେଉଁ କାଗଜପତ୍ର ଉପରେ ଦସ୍ତଖତ କରିବା ପାଇଁକି ଓକିଲ ଆଉ ଇନ୍ସପେକ୍ଟର ଅଭୟକୁ ତାହେଲେ ଡାକି ଦେଉଛି।
ଆହା, ତୋର ସେସବୁ କିଛି କରିବା ଦରକାର ନାହିଁ। ତୋ ବାପା ସେମାନଙ୍କୁ ଖବର ଦେଇ ସାରିଛନ୍ତି, ଆଉ ସେମାନେ କାଲି ସକାଳେ ଆସି ପହଞ୍ଚିଯିବେ।
ଆରେ ବା, ବଢ଼ିଆ, ବହୁତ ବଢ଼ିଆ। ବାପା ତାହେଲେ କାମଟାକୁ ବଢ଼େଇ ଦେଇଛନ୍ତି, ଆଉ ମୁଁ ମୋର ଧନ ସମ୍ପତ୍ତି ସବୁ ଫେରି ପାଇଯିବି। ନାଇଁ ନାଇଁ, ମାନେ ଆମେ ଆମ ଧନ ସମ୍ପତ୍ତି ସବୁ ଫେରି ପାଇଯିବା, ସବୁ ତ ଆମ ପାଖକୁ ପଳେଇ ଆସିବ। ହେଲେ ବାପା, ରାଧିକା କାଲି ସେ କାଗଜପତ୍ର ଉପରେ ଦସ୍ତଖତ କରିଦେଲେ ତା ସାଙ୍ଗେ ସେ ଜଗାର କାମ ବି ତ ସରିଯିବ। ଏମିତି ଆମେ ତାକୁ ବହୁତ ବରଦାସ୍ତ କଲେଣି। ହଁ, କାଲି ତାକୁ ଏ ମହଲରୁ ବାହାର କରିଦେବା। ଟୋକା ଏଠି ଗୋଟେ ଲୀଳା ଚଲେଇଛି।
ଜଗାକୁ ଏ ମହଲରୁ ବାହାର କରିବା କ'ଣ ଦରକାର? ସେ ବିଚାରା ଭାରି ଭଲ ପିଲାଟା, ପୁରା ଦିଅର ବାବୁଙ୍କ ଭଳିଆ। ତା ଛଡ଼ା ରାଧିକାର କ'ଣ ହବ? ସିଏ ତ ସେଇ ଜଗାକୁ ହିଁ ସାତ୍ୱିକ ବୋଲି ଭାବିଛି ନା।
ହେଲେ ସେ ସାତ୍ୱିକ ନୁହଁ, ଯାହା ପାଇଁକି ତମ ମନରେ ଏତେ ସମବେଦନା ଜାତ ହେଇଯାଉଛି। ଆରେ ସେଇଟା ଗୋଟେ ଚୋର, ଯାହାକୁ ଦାମ ଦେଇକି ଆମେ ଏଇଠି ରଖିଛୁ। ଆଉ ଏମିତିରେ ବି ଦସ୍ତଖତ କଲା ପରେ ସେ ରାଧିକାର ବି ଏଠି କିଛି କାମ ନାହିଁ, ତାକୁ ଆମେ ତା ବାପା ଘରକୁ ପଠେଇଦେବୁ।
ଏକଦମ ଠିକ କଥା କହିଛୁ। ମୁଁ ତ ସବୁଠୁ ଆଗେ ସେ ରାଧିକାକୁ ଏ ମହଲରୁ ବିଦା କରିବି। ମୁଁ ସେ ଅଲକ୍ଷଣୀକୁ ଗୋଟେ ମୁହୂର୍ତ୍ତ ବି ଏ ମହଲରେ ବରଦାସ୍ତ କରିପାରୁନି।
ପଦ୍ମା, ଏଯାଏଁ ମୋ କାମ ସରିନି। ଆଉ ତମମାନେ ସମସ୍ତେ ତମର ସବୁ ନିଷ୍ପତ୍ତି ଶୁଣି ସାରିଲଣି। କାହା ବିଷୟରେ କ'ଣ ନିଷ୍ପତ୍ତି ନିଆଯିବ ସେ ନିଷ୍ପତ୍ତି ମୁଁ ନେବି, ଆଉ ସେଇଟା ବି ମୋ କାମ ସରିଲା ପରେ।